ସୋ ଲକଡାଉନ 2021 ଷ୍ଟାର୍ଟ ହେଇଯାଇଛି ଆଉ ପାଠଶାଠ ସମସ୍ତଙ୍କର ନଷ୍ଟ ହେଇଯାଇଛି। ତ କେମିତି କଟିବ ଦିନ? ଆସନ୍ତୁ, ଆଜିର ଏଇ ଭିଡିଓ ଡିସ୍କସନ କରିବା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ। ସୋ ଫ୍ରେଣ୍ଡସ୍, କରୋନା କେସ୍ ଦିନକୁ ଦିନ ବଢି ଚାଲିଛି। ଓଡ଼ିଶାରେ ତ ବହୁତ ଜୋର ବର୍ତ୍ତମାନ କରୋନାର ପରିସ୍ଥିତି ଚାଲିଛି। ପାଖରେ ଗୋଟେ ନର୍ସିଂ ହୋମ୍ ଅଛି, ଯୋଉ ଏରିଆରେ ଆମେ ରହୁଛେ ପାଖରେ ଗୋଟେ ନର୍ସିଂ ହୋମ୍ ଅଛି। ତ ଏଇ ଏରିଆରେ ମୁଁ ଦେଖୁଛି ବି ପର ଡେ ବହୁତ ସାରା ମାନେ କେସେସ୍ ଆସୁଛି। ସୋ that's Y ଆପଣମାନଙ୍କୁ ଗୋଟିଏ ମାତ୍ର ସଜେସନ ଦେବି, ସମସ୍ତେ ସେଇ ସେମ୍ ସଜେସନ ଦଉଛନ୍ତି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ମୁଁ ବି ସେଇଟା ଆପଣଙ୍କୁ ସଜେସନ ଦେବି, ଘରେ ରୁହନ୍ତୁ, ଚେଷ୍ଟା କରନ୍ତୁ ସବୁବେଳେ ଘରେ ରହିବା ପାଇଁ। ଆଉ ଯଦି ବୁଲିବା ପାଇଁ ଆପଣ ଇଚ୍ଛା ଅଛି, ଏମିତି ଛାତ ଉପରୁ ଆସିଯାଆନ୍ତୁ, ମଝିରେ ମଝିରେ ଟିକେ ବୁଲି ବୁଲିକି ଯାଇଥାନ୍ତୁ ଭାରି, କାରଣ ମାଇଣ୍ଡଟା ଆକ୍ଚୁଆଲି ଫ୍ରେଶ ରହିବା ଦରକାର। ସବୁବେଳେ ଘରେ ରହିବା ପାଇଁ ଠିକ ନୁହେଁ। ଆଉ ଗୋଟେ ଜିନିଷ କୁହାହଉଛି କି କରୋନାରେ କଣ ହଉଛି, ଯଦି ଆପଣଙ୍କ ଘରର ଏନଭାୟରମେଣ୍ଟଟା ସବୁବେଳେ ମାନେ ବନ୍ଦ ରହୁଛି, ମାନେ ଭିତରକୁ ବାୟୁ ଚଳାଚଳ ହଉନି, ତ ସେଇଟା ଗୋଟେ ପ୍ରୋବ୍ଲେମ କଥା। ତ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଘର ଭିତରୁ ବାୟୁ ଚଳାଚଳ ପରଫେକ୍ଟ ରହିବା ଦରକାର। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ଠିକ ଅଛି। ତ ସେଇଟା ଟିକେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା, ସେ ଯୋଉ କଣ ଗରମ ପାଣି ପିଅନ୍ତୁ, ସେ କାଢା ଫାଢା ସେସବୁ ଜିନିଷ ଟିକେ ଟ୍ରାଏ କରୁଥାନ୍ତୁ, ମେ ବି ଆପଣମାନେ ସେଫ୍ ରହିପାରିବେ। କଟକ ଆଉ ଭୁବନେଶ୍ୱରର ଅବସ୍ଥା ବହୁତ ଖରାପ ଅଛି, ଆପଣମାନେ ବି ଜାଣିପାରୁଥିବେ, ନ୍ୟୁଜ ଦେଖୁଥିବେ ଡେଲି କେତେ କେତେ କେସ୍ ବାହାରୁଛି। ସୋ ଏନିୱେ, ମୁଁ ବର୍ତ୍ତମାନ ଆସିଛି ଏଇ ଯୋଉ ଜାଗାରେ ମୁଁ ସୁଟିଂ କରେ, ଏଇ ଭିତରେ ସୁଟିଂ କରେ। ଜେନେରାଲି ରୁମଟା ଲକ୍ ଅଛି, ତ ସୁଟିଂ ଆଜି ହେଇପାରିଲାନି। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେ ଯୋଉ ଜାଗାକୁ ମୁଁ ଆସିଥିଲି, ଆଜି ଗୋଟେ ସୁଟିଂ ହେଇଛି ଫନନ ନିଲନ ପାଇଁ। 2 ମାସ ଗ୍ୟାପ୍ ପରେ ଆଜି ମୁଁ ଭିଡିଓ ଏଠି ସୁଟିଂ କରି ପକେଇବା ପାଇଁ ଚେଷ୍ଟା କରି, ଦେଖାଯାଉ କଣ ହଉଛି। ତ 2 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ସେଇ ଚ୍ୟାନେଲରେ ଭିଡିଓ ପଡିବ। ଆଜି ନ ପଡିପାରେ, କାଲି ପଡିପାରେ, କାଲି ସକାଳେ ପଡିବ। ତ କିନ୍ତୁ ଏଇ ଯୋଉ ଭିଡିଓଟା ସୁଟ୍ ହଉଛି, ଏଇଟା ଆଜି 5ଟା ବେଳକୁ ଅପଲୋଡ କରିବାକୁ ପଡିବ ମତେ। ସୋ ବର୍ତ୍ତମାନ ଆମ୍ବର ସିଜିନ୍ ଆସି, ଦେଖନ୍ତୁ ପଛପଟେ ଆମ୍ବ କିଛିଟା ଫଳିଛି, ବହୁତ ସାରା ଆମ୍ବ ହେଇଛି ଆକ୍ଚୁଆଲି। ପୁରା ଏଇ ଗଛ ଫଛ ସବୁ ଆମ୍ବରେ ଭରପୁର ଅଛି। ସୋ ଆମ୍ବ ସିଜିନ୍ ବର୍ତ୍ତମାନ ଚାଲିଛି, ତ ଭଲ କଥା ସିଏ ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ। ଏଇ ଏରିଆରେ ଆକ୍ଚୁଆଲି ଟିକେ ବଡ ଏରିଆ ଅଛି, ତ ବୁଲିବା ପାଇଁ କିଛି ଅସୁବିଧା ନାହିଁ ମୋର। ମୁଁ ଏଟା ଆପଣଙ୍କୁ ଆଗରୁ ବହୁତ ଥର କହିଛି। ତ ଆଜିର ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ ପାଇଁ ମୁଁ ଭିଡିଓଟା ଆକ୍ଚୁଆଲି ବନଉଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ ଡିସ୍କସନ କରିବାର ଅଛି, ସେଇଥିପାଇଁ ଏଇ ଭିଡିଓଟା ଆଜି ମୁଁ ବନଉଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି, ତ ବହୁତ ଦିନ ହେଲା ଚ୍ୟାନେଲରେ କିଛି ଅପଗ୍ରେଡ କରାଯାଇନି, ତ ମୁଁ ଭାବୁଛି କି କିଛି ଗୋଟେ ଅପଗ୍ରେଡ କରିବାକୁ ପଡିବ। ତ ଏତେ ଦିନ ହେଇଗଲାଣି ଚ୍ୟାନେଲକୁ, ଦିଟା ଚ୍ୟାନେଲ, ତ ତା ପାଇଁ କିଛି ଅପଗ୍ରେଡ ନ କରିବା ଦେନ୍ କିଛି ଭଲ ଲାଗିବନି, ଆପଣମାନଙ୍କୁ ବି ବୋର ଲାଗିବନି କି ସବୁବେଳେ ମୁଁ ଫୋନରେ ସୁଟ୍ କରୁଛି। ତ ଟିକେ ଅପଗ୍ରେଡ କରିବା ପାଇଁ ମୁଁ ଚିନ୍ତା କରିଛି ଗୋଟେ ଗୋପ୍ରୋ କ୍ୟାମେରା ଆଣିବା ପାଇଁ। ତ ମତେ ସଜେସନ କରନ୍ତୁ, ଗୋପ୍ରୋ ହିରୋ 8 ନା ଗୋପ୍ରୋ ହିରୋ 9 ଆଣିବା? ତାପରେ ଗୋଟେ ଡିଟେଲ୍ସ ଭିଡିଓ ଦେବି, ଯଦି ଆପଣମାନେ ବି ଚାହୁଁଛନ୍ତି ଗୋପ୍ରୋ କିଣିବା ପାଇଁ, ତ ଆପଣଙ୍କ ଖର୍ଚ୍ଚ କେତେ ଲାଗିବ। ନେଟ୍ରେ ଆପଣ ଦେଖିଦେଉଥିବେ, ଗୋଟେ ଅଛି 37,000, ଆଉ ଗୋଟେ 30,000 ସମଥିଙ୍ଗ ଅଛି। ମାନେ ଗୋପ୍ରୋ ହିରୋ 8 30,000 ଅଛି, ଗୋପ୍ରୋ ହିରୋ 9 ଅଛି 37,000 ସମଥିଙ୍ଗ। ତ ଆପଣମାନେ ସେଇଟା ଦେଖିଦେଉଥିବେ, ଭାବିଦେଉଥିବେ ମାତ୍ର 37,000, ମାତ୍ର 38,000 ଏଇଆ ପଡୁଛି। ତା ସହିତ କେତେ ଜିନିଷ ଆସିବ, କେତେ ଜିନିଷ କିଣା ହଉଛି, ସେଇଟା ଲିଷ୍ଟ ଆପଣଙ୍କୁ ନେକ୍ସଟ ଭିଡିଓରେ ଦେବି। ତ ମୁଁ ଭାବୁଛି ଗୋପ୍ରୋ ଗୋଟେ ଆଣିବା ପାଇଁ, ତ ଆପଣମାନେ ମତେ କୁହନ୍ତୁ କି କୋଉଟା ଆଣିବା, ହିରୋ 8 ଆଣିବା ନା ହିରୋ 9 ଆଣିବା? ତ ମୁଁ ଭାବୁଛି ନିହାତି ନେଇ ଆସିଲେ ବେଟର ହବ, ଆଉ ଆପଣଙ୍କୁ ଟିକେ ବଢିଆ କ୍ଲାରିଟିରେ ମିଳିବ, ଟିକେ ୱାଇଡ ଆଙ୍ଗେଲ ମିଳିବ, ମାନେ ଏଇ ଟାଇପର ଧରିଲା ଭଳିଆ ଲାଗିବ ଆପଣଙ୍କୁ, ଏତେ ଏତେ ଏରିଆ କଭର କରିବ, ଆହୁରି ଅଧିକ ଏରିଆ ସେ କଭର କରେ। ସୋ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ସେଇଟା ମତେ ଆଣିବାକୁ ପଡିବ ସେଇ ଗୋପ୍ରୋ କ୍ୟାମେରାଟା ନିହାତି, କିଛି ବି ହେଇଯାଉ। ଆକ୍ସନ କ୍ୟାମେରା ଲାଗିଲେ ହେଲମେଟରେ ବି ମାଉଣ୍ଟ କରିକି ଆମେ ମୋଟୋ ଭ୍ଲଗ କରିପାରିବା, ନା କଣ କହୁଛନ୍ତି? ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2, ବହୁତ ଦିନ ହେଇଗଲା ଭ୍ଲଗ ମୁଁ ଏଇ ଚ୍ୟାନେଲରେ ଅପଲୋଡ କରୁନଥିଲି, ଏବେ କିଛି କିଛି ଅପଲୋଡ କରୁଛି। ତ ଆପଣ ମତେ କୁହନ୍ତୁ କି ବର୍ତ୍ତମାନ ଲକଡାଉନ ଚାଲିଛି, ଗୋଟେ ଭ୍ୟାଲିଡ ଜିନିଷ କୁହନ୍ତୁ ଯୋଉଟା କି ଆମେ କରିପାରିବା ସୁଟିଂ। ବାହାରକୁ ତ ଯାଇ ହବନି, ବାହାରେ ଯାଇ କିଛି ସୁଟିଂ କରିହବନି, କାରଣ କରୋନା ଅଛି। କାରଣ ଜୀବନ ଅଛି ଯଦି ସବୁ କିଛି ଅଛି। ତ କରୋନା ହେଇଗଲେ ବହୁତ ହଇରାଣ ଲୋକମାନେ, କଣ କଣ କରୁଛନ୍ତି, କେତେ କଥା ଷ୍ଟୋରି ମୁଁ ସବୁ ଶୁଣୁଛି। ସୋ that's Y ଆପଣ ବର୍ତ୍ତମାନ ମତେ କମେଣ୍ଟ କରନ୍ତୁ କି ଲକଡାଉନ ତ କିଛି କରିହବନି ବାହାରେ ଯାଇ ସୁଟିଂ, ତ କଣ କଲେ ଆପଣଙ୍କୁ ଖୁସି ଲାଗିବ? ଏଇ ଚ୍ୟାନେଲରେ କଣ ଛାଡ଼ିବି? ଡେଲି ଲାଇଫଷ୍ଟାଇଲ ଛାଡ଼ିବି କି କିଛି କିଛି ନୂଆ ଜିନିଷ ଉପରେ ସଜେସନ ଦେବି, ଯେମିତି କ୍ୟାମେରା ଉପରେ କହିଲି, ତ ଏମିତି ନୂଆ ଜିନିଷ ଉପରେ ସଜେସନ ଦେବି ନା କଣ କରିବି ଯୋଉଟା ଆପଣଙ୍କୁ ପସନ୍ଦ ଆସିବ? ମୋର ମେନ୍ ଚ୍ୟାନେଲଟା, ଫାର୍ଷ୍ଟ ଚ୍ୟାନେଲଟା ଅଛି ବାଇକ୍ ଉପରେ। ବାଇକ୍ ଉପରେ ସେଠି ମୁଁ କହେ। ତ ଆପଣ ବାଇକ୍ ଉପରେ ଶୁଣିବା ପାଇଁ ଚାହୁଁଛନ୍ତି କି କ୍ୟାମେରା ଇକ୍ୱିପମେଣ୍ଟ ଉପରେ ଶୁଣିବା ପାଇଁ ଚାହୁଁଛନ୍ତି କି କଣ କୋଉ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଯଦି ଆପଣ କମେଣ୍ଟରେ କହିବେ, ଦେନ୍ ମୁଁ ଚିନ୍ତା କରିବି କି ଅପଗ୍ରେଡ କରିବା କଣ କି ନୂଆ ଆଡ୍ କରିବା କଣ, ସେ ଉପରେ କିଛି ଚିନ୍ତା କରିବି। ତ କ୍ୟାମେରା ଉପରେ କୁହନ୍ତୁ, ଆଉ ଏଇଟା ଗୋଟେ କୁହନ୍ତୁ। ତ ମୁଁ ରହୁଛି ଅନୁଗୁଳରେ, ଆଉ ଅନୁଗୁଳରେ ବର୍ତ୍ତମାନ ବହୁତ ଜୋର ଗରମ ହଉଛି। ଯାହା ହଉ ଗଲା କାଲି ବର୍ଷା ହେଇଛି, ତ ଆଜି ଟିକେ ଥଣ୍ଡା ଲାଗୁଛି, ଅଦରୱାଇଜ ପ୍ରବଳ ଗରମ ହଉଛି, ଆଉ ଏତେ ଜୋର ଗରମ ହଉଛି ସମ୍ଭାଳିବା ବି କଷ୍ଟ। ସୋ that's Y ଏଇ ଭିତରେ ଗୋଟେ କୁଲର କିଣିବାକୁ ପଡିଲା ଆମକୁ। କୁଲରଟା ହଉଛି ସିମ୍ଫୋନି ୱିଣ୍ଟର ପ୍ଲସ୍, ଠିକ ଅଛି। ମୁଁ କହିଦଉଛି କମ୍ପାନୀ ନା, କିନ୍ତୁ କମ୍ପାନୀ କୌଣସି କମ୍ପାନୀ ସ୍ପନ୍ସର କରିନାହାନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ହେଲ୍ପ କରିବା ପାଇଁ ଜିନିଷଟା କହିଦଉଛି। ଯଦି ଆପଣମାନେ କିଣିବା ପାଇଁ ଯାଉଛନ୍ତି କୁଲର କି କିଛି କରିବା ପାଇଁ ଚାହୁଁଛନ୍ତି ସେଇ ଥଣ୍ଡା ଜିନିଷ ଉପରେ, ଦେନ୍ ମୁଁ ଏଇ କୁଲରଟା କିଣି ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି ଓନ୍ଲି, ଠିକ ଅଛି। ସିମ୍ଫୋନି ୱିଣ୍ଟର ପ୍ଲସ୍ କୁଲର କିଣା ହେଲା, ଯୋଉଟା କି ଘରକୁ ଆଣିଲି, ତାକୁ ଅନବକ୍ସିଂ କଲି। ଅନବକ୍ସିଂଟା ଟିକେ ଦେଖିଦିଅନ୍ତୁ।
ପଛେ ଚାଲ, ପଛେ ଚାଲ। ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା ସେଇ ଜାଗାରେ, କୁଲରର ଗୋଟେ ଜାଗା, ଗୋଟେ ପାର୍ଟ ଭାଙ୍ଗି ଯାଇଥିଲା। ଯୋଉଠି ପାଣି ପଡେ, ସେ ଜାଗାରେ ଗୋଟେ ପାର୍ଟଟେ ଭାଙ୍ଗି ଯାଇଥିଲା। ତ ଇମିଡିଏଟ୍ ଆମେ ସପ୍କୁ କଣ୍ଟାକ୍ଟ କଲୁ କି ଏମିତି ଗୋଟେ ଜାଗା ଭାଙ୍ଗି ଯାଇଛି। ତ ସେମାନେ ଇମିଡିଏଟ୍ କମ୍ପାନୀ ସହିତ କଣ୍ଟାକ୍ଟ କଲେ ଏବଂ ତା ପରଦିନ ସେ ଜିନିଷଟା ରିପ୍ଲେସ୍ ହେଇଗଲା। ସୋ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯେହେତୁ ଆପଣ ଯେକୌଣସି କୁଲର ବି କିଣନ୍ତୁ, ସିମ୍ଫୋନି ବୋଲି ନାହିଁ, ଯେକୌଣସି କୁଲର କିଣୁଛନ୍ତି, ତ ଫାଷ୍ଟ ଗୋଟେ ଜିନିଷ ଦେଖନ୍ତୁ କି ସର୍ଭିସ ସେଣ୍ଟର ଆଭେଲେବୁଲ ଅଛି କି ନାହିଁ। ଠିକ ଅଛି। ତ ଏଇ କୁଲରଟା ଆମକୁ ପଡ଼ିଲା 12,000 ସମଥିଙ୍ଗ ଗୋଟେ ଏଇ କୁଲରଟା ଆମକୁ ପଡ଼ିଲା। ତ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି ଏଇ କୁଲରଟା ସିମ୍ଫୋନି ୱିଣ୍ଟର ପ୍ଲସ୍, ତ ଚେଷ୍ଟା କରନ୍ତୁ ଯାଇ ସପ୍ରୁ କିଣିବା ପାଇଁ। ବହୁତ ଲୋକ ସଜେସନ କରିବେ ଅନଲାଇନ୍ ଅର୍ଡର କରିଦିଅନ୍ତୁ ଆଫିଲେଟ୍ ଲିଙ୍କ ଦେଇକିରି। ଫିର୍ ବି ମୁଁ ଆପଣଙ୍କୁ ଆଫିଲେଟ୍ ଲିଙ୍କ ଦେଇଦେବି, ଦୁଇ ତିନିଟା କୁଲର ତଳେ ଆଫିଲେଟ୍ ଲିଙ୍କ ଦେଇଦେବି, ଆପଣ ଚାହିଁଲେ ଯାଇ ଏଠି ପରଚେସ୍ କରିପାରିବେ। ତ ଅନଲାଇନରୁ କିଣିବା ଅପେକ୍ଷା ଅଫଲାଇନରେ ମୋତେ ଶସ୍ତା ମିଳିଲା ସେ କୁଲରଟା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun and Nilan Odia family. କାଲି ବର୍ଷା ହେଇଛି, ହେଲେ ଆଜି ଏତେ ଜୋର ଖରା ହେଲାଣି, ମୁଣ୍ଡ ଖରାପ। ହଉ, ବନ୍ଦ କରିବା, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।